ସଲିଡ୍ ବାଜିବ ଶଙ୍କର ମାଡ଼। ହଁ ଆଜ୍ଞା, ଆପଣ ଶୁଣୁଛନ୍ତି ଶଙ୍କର ମାଡ଼ର କିଛି ଷ୍ଟୋରି ଆଜ୍ଞା। ନାଇଁ, ନା ନା ନା, ଷ୍ଟୋରି ନୁହଁ ଆଜ୍ଞା। ଆପଣମାନେ ଜାଣିଛନ୍ତି, କ୍ଷୀର ଉତରିଲା ଆଜ୍ଞା ଚୁଲିକି, ମଣିଷ ଉତରିଲା ଆଜ୍ଞା ଗାତକୁ। ଠିକ୍ ସେହିପରି ଆଜି ଶଙ୍କର ମାଡ଼କୁ ଭୁବନେଶ୍ୱର ଉପରେ ଆଜି ଆରେଷ୍ଟ କରାଯାଇଛି। ଯାହା ଅଛି ଦୃଶ୍ୟ ଆସନ୍ତୁ ଦେଖିବା, ସମ୍ପୂର୍ଣ୍ଣ ଦେଖିବା ଶଙ୍କର ମାଡ଼ କେମିତି ଆରେଷ୍ଟ ହେଇଛି, କିଭଳି ଭାବରେ ଆରେଷ୍ଟ ହେଇଛି ଆଉ କ'ଣ ତାର ପୁରା ଭିଜୁଆଲ ଅଛି। ଆସନ୍ତୁ ଦେଖିବା ସେଇ ସୁଶାନ୍ତ ପଲେଇ ୟୁଟ୍ୟୁବ୍ ଚ୍ୟାନେଲରେ। ଜୟ ଜଗନ୍ନାଥ।
ଶଙ୍କର ମାଡ଼ ବର୍ତ୍ତମାନ ଆରେଷ୍ଟ ହେଇଛି ଆଉ ପୋଲିସ ସେମାନଙ୍କୁ ଆରେଷ୍ଟ କରିଛନ୍ତି। ଦେଖନ୍ତୁ ଏଇ ଫଟୋ ଦେଖନ୍ତୁ, ବର୍ତ୍ତମାନ ଏଇ ଭିଜୁଆଲ ଦେଖନ୍ତୁ ଆଉ ଏଇ ଫଟୋଟି ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଜୟ ଜଗନ୍ନାଥ, ମୁଁ ସୁଶାନ୍ତ ପଲ୍ଲୀ, ସୁଶାନ୍ତ ପଲ୍ଲୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଶଙ୍କର ମାଡ଼ ଉମାକାନ୍ତ ପାଣିଗ୍ରାହୀ ଯେଉଁ ଡ୍ରାଇଭର ମାଇମାନଙ୍କ ବିଷୟରେ ଯେଉଁ ମନ୍ଦ ଉଦ୍ଦେଶ୍ୟ ନେଇକି, ଖରାପ ଚିନ୍ତାଧାରା ନେଇ କହିଥିଲା, ଆଉ ଏବଂ ମୁଁ ବି ଆପଣମାନଙ୍କୁ କହିଥିଲି, ସମସ୍ତଙ୍କୁ ସୋସିଆଲ ମିଡ଼ିଆରେ ମୁଁ କହିଥିଲି। ଦେଖନ୍ତୁ, ଏହାର ପାଳି ଯେତେବେଳେ ଯେଉଁ ସାମ୍ବାଦିକ କନକ ନ୍ୟୁଜ୍ର ସେମାନେ ଧରା ପଡ଼ିଲେ, ମୁଁ ଦେଖିଲି ଶଙ୍କର ମାଡ଼ ଆଉ ନନ୍ଦିଘୋଷ ଟିଭି ଯେଉଁ ମନ୍ଦ ଉଦ୍ଦେଶ୍ୟ ନେଇକି ଡ୍ରାଇଭର ଭାଇମାନଙ୍କ ପ୍ରତି ଚଲେଇଛନ୍ତି, ସେମାନଙ୍କର ପାଳି। ଦେଖନ୍ତୁ, ସତ ସତ ଘଟଣା ଘଟିଛି ଆଜି। ଶଙ୍କର ମାଡ଼ ବର୍ତ୍ତମାନ ଆରେଷ୍ଟ ହେଇଛି ସେଇ ଯେଉଁ ମହିଳାଙ୍କ କେସ୍ ନେଇକି, ଯେଉଁ ପ୍ରତ୍ୟେକ ଜିଲ୍ଲାର ମହିଳାଙ୍କୁ ନେଇ ଗୀତ କରିଛି, ପ୍ଲସ୍ ହେଉଛି କେଉଁ ସାମ୍ବାଦିକ ମହିଳାଙ୍କ ଫଟୋ ଭିଡ଼ିଓ ଅଶ୍ଳୀଳ ଭାବରେ ଭାଇରାଲ କରିଛି। ତେଣୁକରି ସେଇ କାରଣ ନେଇ ଶଙ୍କର ମାଡ଼ ବର୍ତ୍ତମାନ ଆରେଷ୍ଟ ହେଇଛି ଆଉ ପୋଲିସ ସେମାନଙ୍କୁ ଆରେଷ୍ଟ କରିଛନ୍ତି। ଦେଖନ୍ତୁ ଏଇ ଫଟୋ ଦେଖନ୍ତୁ, ବର୍ତ୍ତମାନ ଏଇ ଭିଜୁଆଲ ଦେଖନ୍ତୁ ଆଉ ଏଇ ଫଟୋଟି ଦେଖନ୍ତୁ, ଆପଣମାନେ ବୁଝିପାରିବେ। ଦେଖନ୍ତୁ ଏ ଫଟୋଟିକୁ, ସମ୍ପୂର୍ଣ୍ଣ ଫଟୋଟି ପଢ଼ନ୍ତୁ ଆଉ ନିଶ୍ଚିତ ନ୍ୟୁଜ୍ ଆପଣମାନେ ଦେଖୁଥିବେ। ମୁଁ କହିଥିଲି ସେଇ ଭଗବାନ ଉପରବାଲା ଅଛନ୍ତି। ଯେଉଁମାନେ ଡ୍ରାଇଭର ଭାଇମାନଙ୍କୁ ନିନ୍ଦିଛନ୍ତି, ଡ୍ରାଇଭର ଭାଇମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେଇ ଉପରବାଲା ହିଁ ଜାଣିଛନ୍ତି। କାହିଁକିନା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ କହିଯାଇଥିଲେ, ଯେଉଁଠି ଅନ୍ୟାୟ ସେମାନଙ୍କ ଗହଣରେ ମୁଁ ଉପସ୍ଥିତ ଅଛି। କାହିଁକିନା ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ନାମରେ ଭାଇଚାରା ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଆରମ୍ଭ ହେଇଛି, ମହାପରିବାର ସୃଷ୍ଟି ହେଇଛି ଆଉ ସମସ୍ତଙ୍କର ଏକତା ଅଛି। ତେଣୁକରି ଏଇ ଭାଇଚାରା, ଏଇ ଯେଉଁ ଜଗନ୍ନାଥଙ୍କର ନାଁରେ ନାରାକୁ ନେଇକି ଯେଉଁ ମହାସଂଘ ଗଠନ ହେଇଛି, ସେଇ ଯେଉଁ ମହାସଂଘକୁ ଗାଳି କରିଛି ଆଉ ଏବଂ ଡ୍ରାଇଭର ଭାଇମାନଙ୍କୁ ଅପନିନ୍ଦା କରିଛି, ନିନ୍ଦିଛି, ସେ ନିଶ୍ଚିତ ସେ ଫଳ ପାଇଛି। ନିଶ୍ଚିତ ଦେଖନ୍ତୁ, ସେ ଫଳ ପାଇଯାଇଛି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ଡ୍ରାଇଭର ଭାଇମାନଙ୍କୁ ନିନ୍ଦିଛନ୍ତି, ଅପନିନ୍ଦା କରିଛନ୍ତି, ସେମାନଙ୍କୁ ଭଗବାନ ଉଚିତ ଶିକ୍ଷା ଦେଇଛି, ଉଚିତ ଦଣ୍ଡ ଦେଇଛି ନା ନାହିଁ, ଆପଣମାନେ କହିବେ। ଆଉ ଡ୍ରାଇଭର ଭାଇମାନଙ୍କ ବିଷୟରେ ମନ୍ଦ ଉଦ୍ଦେଶ୍ୟ ନେଇକି ତର୍କ ତ କିଛି କରିପାରିଲାନି, ସାମ୍ନାକୁ ଆସିଲାନି, ତର୍କ କରିବାକୁ କ୍ଷମତା ନାହିଁ, କିନ୍ତୁ ପ୍ରଶ୍ନ ପଚାରି ଦେଉଥିଲା। ବର୍ତ୍ତମାନ କ'ଣ ଏଇନା କେତେ କ୍ୱେଶ୍ଚନ୍ ହେଉଥିବ, କେତେ ଆନ୍ସର୍ ଦେଉଥିବ ସେଇ ଥାନାରେ, କେତେ ସେ କାରାଗାର ଦେବ, ଆମେମାନେ ଦେଖିବୁନି? ହଇରେ ଶଙ୍କର ମାଡ଼, ଥାନାରୁ ଆସିଲା ପରେ ତୁ ସୁଧୁରି ଯା, ଏବେଠୁ ସୁଧୁରି ଯା, ଆଉ ସେଇଭଳିଆ କରନା। ତୋରି ମାଡ଼ ତୋରି ଉପରେ ବାଜୁଛି, ଆଉ କହିବୁନି କେବେ ମୁଁ ଶଙ୍କର ମାଡ଼ ସଲିଟି ବାଜିବ, ଜାଗା ଦେଖି ବାଜିବ। କାରଣ ତୋରି ଅଜାଗାରେ ବାଜୁଛି, ଅଜାଗାରେ ଏମିତି ବାଜୁଛି, ତୁ ନିଜେ ସୁଧୁରୁନାହୁଁ। ତଥାପି ଏତେ ଗାଳି କରୁଛନ୍ତି, ଏତେ ତୋତେ ଇଏ କରୁଛନ୍ତି, ତଥାପି ତୁ ସୁଧୁରୁନାହୁଁ। ଏବେଠୁ ତୁ ସୁଧୁରି ଯା। ତୋରି ମାଡ଼ ତୋରି ଜାଗାରେ ନୁହେଁ, ଅଜାଗାରେ ଦେଖି ବାଜୁଛି। ନିଶ୍ଚିତ ନିହାତି ଭିଡ଼ିଓ ଦେଖିଲା ପରେ ତୁ ସୁଧୁରିବୁ। ଯଦି ନ ସୁଧୁରିବୁ, ଆଉ ତୋ ଭଳିଆ ଆଉ କେହି କିଛି କରିପାରିବେନି। ଯାହା କରିବ ସେ ଉପରବାଲା କରିବ। ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।